ନୂଆବର୍ଷ ଆସୁ ଆସୁ କେମିତି ମରିଗଲେ ୟୁଟ୍ୟୁବର ସୋନାଲି। ୟୁଟ୍ୟୁବରେ ଭିଡ଼ିଓ କରୁଥିଲେ, ଭିଡ଼ିଓ କରି ଭଲ ଭଲ ଖାଇବା କେଉଁଠି ମିଳେ ତାର ଠିକଣା ବତାଉଥିଲେ। କିନ୍ତୁ ୟୁଟ୍ୟୁବ ଭିଡ଼ିଓ କରୁ କରୁ ସୋନାଲି ସଂଘମିତ୍ରା ହଠାତ୍ ମରିଗଲେ। ଦର୍ଶକ ବନ୍ଧୁ, ନୂଆବର୍ଷ ଆସୁଥିଲା, ନୂଆବର୍ଷରେ ଆହୁରି କେତେ ନୂଆ ଭିଡ଼ିଓ କରିଥାନ୍ତେ, କିନ୍ତୁ ଭଡ଼ା ଘର ଭିତରୁ ଆଜି ସୋନାଲିଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଆଉ ଝିଅ ସୋନାଲିକୁ କିଏ ମାରିଦେଇ ଏମିତି ଭଡ଼ା ଘରେ ପକାଇ ଦେଇଛି ବୋଲି ସୋନାଲିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସୋନାଲି ସଂଘମିତ୍ରା ପରିଡ଼ା ୟୁଟ୍ୟୁବରେ ଭିଡ଼ିଓ କରୁଥିଲେ, ଫୁଡ୍ ବ୍ଲଗିଂ କରୁଥିଲେ, ବିଭିନ୍ନ ଜାଗାକୁ ବୁଲୁଥିଲେ, କେଉଁଠି କେଉଁ ଖାଇବା ମିଳେ ତାହାର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ। ଆଉ ଦର୍ଶକ ବନ୍ଧୁ, ଖୁବ୍ କମ୍ ଦିନରେ ସେ ଅନେକ ଲୋକପ୍ରିୟ ବନିଯାଇଥିଲେ। କିନ୍ତୁ ହଠାତ୍ ନୂଆବର୍ଷ ଆସୁ ଆସୁ ଏମିତି ତାଙ୍କ ସହିତ ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲା। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାର ଝିଅ ଭୁବନେଶ୍ୱର ଆସି ରହୁଥିଲେ। ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଆଉ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଥିଲେ। ସୋନାଲି ସଂଘମିତ୍ରା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ବୁଲି ବୁଲି ଫୁଡ୍ ବ୍ଲଗିଂ କରିବାକୁ ଅନେକ ଭଲ ପାଉଥିଲେ। କେଉଁଠି କେଉଁ ଖାଇବା ମିଳେ ଆଉ କ'ଣ ହୁଏ, ଏମିତି ସୋନାଲି ଭିଡ଼ିଓ କରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପୋଷ୍ଟ କରୁଥିଲେ ଆଉ ଦର୍ଶକମାନଙ୍କୁ ଜଣାଉଥିଲେ। କିନ୍ତୁ ତା ଭିତରେ ଲୋକପ୍ରିୟ ସାଜିଯାଇଥିବା ଏ ଝିଅ ଜଣଙ୍କ ସହିତ ଆଜି ଏମିତି କିଛି ଘଟିଯିବ ତାହା ସତରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଝିଅ ଭୁବନେଶ୍ୱରରେ ଘରୋଇ କମ୍ପାନୀରେ ଚାକିରି କରୁ କରୁ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ କରୁଥିଲେ। କିନ୍ତୁ ଏମିତି ୟୁଟ୍ୟୁବରେ ଭିଡ଼ିଓ କରୁ କରୁ ହଠାତ୍ ମରିଯିବେ ତାହା କେହି ମଧ୍ୟ ସ୍ୱପ୍ନରେ ଭାବିନଥିଲେ। କିନ୍ତୁ ଯେତେବେଳେ ଭୁବନେଶ୍ୱର ସ୍ଥିତ ପଟିଆ ପାଖ ଆଦର୍ଶ ବିହାରରେ ସୋନାଲିଙ୍କ ଭଡ଼ା ଘରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ସେଇଠି ସୋନାଲିଙ୍କୁ କିଏ ହତ୍ୟା କରିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସୋନାଲି ଦେଖିବାକୁ ଯେତିକି ସୁନ୍ଦର ଥିଲେ ସେତିକି ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ କରୁଥିଲେ ଆଉ ଭିଡ଼ିଓ କରି ଲୋକଙ୍କ ଆଗରେ ବେଶ ଲୋକପ୍ରିୟ ମଧ୍ୟ ହାସଲ କରିଥିଲେ। କିନ୍ତୁ ତା ଭିତରେ ଆଜି ସୋନାଲିଙ୍କ ଏମିତି ମୃତଦେହ ହଠାତ୍ ମିଳିବା ଲୋକଙ୍କୁ ଯେମିତି ସନ୍ଦେହରେ ପକାଇ ଦେଇଛି। ସତରେ କ'ଣ ସୋନାଲି କୌଣସି ଘଟଣାକୁ ନେଇ ଆତ୍ମହତ୍ୟା କରିଛନ୍ତି ନା ସୋନାଲିକୁ କେହି ମାରିଦେଇ ଭଡ଼ା ଘରେ ପକାଇ ଦେଇଥିଲା, ତାକୁ ନେଇ ବର୍ତ୍ତମାନ ଭୁବନେଶ୍ୱର ଉଠୁଛି ପଡ଼ୁଛି। ରିପୋର୍ଟ ଏବଂ ଓଡ଼ିଆ।